ଅପରେସନ ସିନ୍ଦୁର ପରେ ଆସିଲା ପାକିସ୍ତାନର ବିକଳ ଚିତ୍ର। ଭାରତ ସୀମାରେ ରହି ପାକିସ୍ତାନକୁ ଧୂଳି ଚଟେଇଲେ ଭାରତୀୟ ସେନା। ମିସାଇଲ ମାଡ଼ରେ ଘାଇଲା ହେଲା ପୁରା ପାକିସ୍ତାନ। ଗୋଟେ ପରେ ଗୋଟେ ନଅ ଆତଙ୍କବାଦୀ ଠିକଣା ଉପରେ ମିସାଇଲ ମାଡ଼ କରି ପାକିସ୍ତାନ ମାଟିକୁ ଥରେଇ ଦେଇଥିଲା ବେଳେ ଏବେ ପାକିସ୍ତାନରୁ ଆସିଛି ତା ପରର ଦୃଶ୍ୟ। କିଏ ଡରରେ ଦୌଡ଼ୁଥିଲା ତ କାହାକୁ ହସ୍ପିଟାଲ ନିଆଯାଉଥିଲା ତ କେଉଁଠି ମରି ପଡ଼ିଥିଲେ ଶହ ଶହ ଆତଙ୍କବାଦୀ। ଆଉ ସବୁଠୁ ବଡ଼ କଥା ହେଲା, 26/11 ମୁମ୍ବାଇ ଘଟଣାର ମୁଖ୍ୟ ମାସୁଦ ଆଜାରର ଆତଙ୍କବାଦୀ ଠିକଣା ଉପରେ ବି ହେଇଛି ମିସାଇଲ ମାଡ଼। ଭାରତର ସବୁଠୁ ବଡ଼ ଶତ୍ରୁ କୁହାଯାଉଥିବା ମାସୁଦ ଆଜାର ଆଟାକ୍ ବେଳେ କେଉଁଠି ଥିଲା ସେ ଏପର୍ଯ୍ୟନ୍ତ କାହିଁକି ସାମ୍ନାକୁ ଆସୁନି? ଏତେ ବଡ଼ ବଡ଼ କଥା କହୁଥିବା ମାସୁଦ ଆଜାର ବଞ୍ଚିଛି ତ? ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଲାଣି। ଭାରତ ପ୍ରଥମେ ସିନ୍ଧୁ ଚୁକ୍ତି ବାତିଲ କରି ପାଣି ବନ୍ଦ କଲା। ଏବେ ମିସାଇଲ ମାଡ଼ କରି ପାକିସ୍ତାନକୁ ଥରେଇ ଦେଇଥିବା ବେଳେ କେତେଜଣ ଆତଙ୍କବାଦୀ ମରିଛନ୍ତି ତାର ହିସାବ ନାହିଁ। ଭାରତ ଏ ମିସାଇଲ ମାଡ଼ ପାକିସ୍ତାନ ଯାଇ କରିନି, ବରଂ ଭାରତ ଭିତରେ ରହି, ଭାରତ ମାଟିରେ ରହି ରାଫେଲ ଦ୍ୱାରା, ନାଗାସ୍ତ୍ର ଆଉ ବ୍ରହ୍ମାସ୍ତ୍ର ଦ୍ୱାରା ହୋଇଛି ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ପେହେଲଗାମ ଆତଙ୍କବାଦୀ ହାମଲା ପରେ ପାକିସ୍ତାନ ଚିନ୍ତାରେ ଥିଲା। ଭାରତ କ'ଣ କରିବ ବୋଲି ଜାଣିପାରୁନଥିଲା। ହେଲେ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ସେନାକୁ ପୁରା ଆଜାଦି ଦେଇଥିବା ବେଳେ ଗତ ରାତିରେ ଭାରତୀୟ ଆକାଶ ବାହିନୀର ସେନା କରିଛି ଏମିତି କିଛି, ଯାହାକୁ ନେଇ ଥରୁଛି ପୁରା ପାକିସ୍ତାନ। ଖାଲି ଏତିକି ନୁହେଁ, ଆଗକୁ ଆହୁରି କ'ଣ କ'ଣ ହେବାକୁ ଯାଉଛି ଖାଲି ଦେଖିବାକୁ ବାକି ଥିବା ବେଳେ ପାକିସ୍ତାନରୁ ଆସିଥିବା ଏ ଭିଡ଼ିଓ ବୟାନ କରୁଛି ପାକିସ୍ତାନ କେତେ ଭୟଭୀତ ଅଛି। ଭାରତ ଆଜି ମିସାଇଲ ଛାଡ଼ି ପାକିସ୍ତାନକୁ ଜଣେଇଦେଲା, ତମେ ଆତଙ୍କବାଦୀ ପଠାଅ, ଆମେ ମିସାଇଲ ପଠାଇବୁ। Bureau report, A1 Odia.